ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ସ୍ଥିର ରହିଛି ଓଡ଼ିଶାରେ ସଂକ୍ରମଣ। ଡିଏମ୍ଇଟି କହିଲେ, ବିଳମ୍ବରେ ଶୀର୍ଷକୁ ଯାଇଥିବାରୁ ଖସିବା ପାଇଁ ଲାଗିବ ସମୟ। ଓଡ଼ିଶାର କରୋନା ସଂକ୍ରମଣ ହାର ଗତକାଲି 14% ରହିଥିଲା। ଅର୍ଥାତ୍ 100 ଜଣଙ୍କୁ ପରୀକ୍ଷା କଲେ 14 ଜଣ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି, ଓଡ଼ିଶାରେ ସଂକ୍ରମଣ ଡେରିରେ ଶୀର୍ଷକୁ ଯାଇଥିବାରୁ କମିବା ପାଇଁ ମଧ୍ୟ ସମୟ ଲାଗୁଛି। ସଂକ୍ରମଣ ବଢ଼ିବା କିମ୍ବା ଦୁଇଗୁଣା ନ ହେବା ଏକ ଭଲ ସଂକେତ ବୋଲି କୁହାଯାଉଛି। ତେବେ ଏହା ମଧ୍ୟରେ ଗତକାଲି ସର୍ବାଧିକ 37 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ସାମାନ୍ୟ ବଢ଼ିଲା ପଜିଟିଭ ହାର। ରାଜ୍ୟରେ କରୋନା ମୃତ୍ୟୁ ଅଲୋଡ଼ା ରେକର୍ଡ। 24 ଘଣ୍ଟାରେ କରୋନାରେ ଆଖି ବୁଜିଲେ 37 ଜଣ। ସେହିପରି ରାଜ୍ୟରେ ପୁଣି 8735 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ପଜିଟିଭ ହାର 14.02% ରହିଛି। ଡିଏମ୍ଇଟି କହିଛନ୍ତି, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦୁଇ ଗୁଣା ହେଉନାହିଁ ଏବଂ ଏହା ତଳମୁହାଁ ରହିଛି। ପରବର୍ତ୍ତୀଟି ହେଲା, ଗୋଟିଏ ଦିନରେ ଦିଆଯିବ କୋଟିଏ ଟିକା। ବର୍ଷ ଶେଷ ସୁଦ୍ଧା 108 କୋଟି ଲୋକଙ୍କର ହେବ ଟିକାକରଣ। ଆଇସିଏମ୍ଆର୍ ମୁଖ୍ୟଙ୍କ ବଡ଼ ସୂଚନା। ଜୁଲାଇ ଅଧାରୁ ବା ଅଗଷ୍ଟ ଆରମ୍ଭରୁ ଦେଶରେ ଦିନକୁ 1 କୋଟି ଟିକାକରଣ ହୋଇପାରିବ। ଆଇସିଏମ୍ଆର୍ ମୁଖ୍ୟ ଡାକ୍ତର ବଳରାମ ଭାର୍ଗବ ଏହି ସୂଚନା ଦେଇ କହିଛନ୍ତି, ବର୍ଷ ଶେଷ ସୁଦ୍ଧା 108 କୋଟି ଲୋକଙ୍କୁ ଟିକାକରଣ କରାଯିବ। ବର୍ତ୍ତମାନ ଉଭୟ ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍ ସେମାନଙ୍କର ଉତ୍ପାଦନକୁ ବହୁ ମାତ୍ରାରେ ବଢ଼ାଇଛନ୍ତି। ତେଣୁ ଭବିଷ୍ୟତରେ ଟିକାର ଅଭାବ ଦେଖିବାକୁ ମିଳିବ ନାହିଁ। ଏବେ ମଧ୍ୟ ଦେଶରେ ଟିକାର ଅଭାବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଗୋଟିଏ ମାସ ଭିତରେ ସମସ୍ତଙ୍କୁ ଟିକାକରଣ କରିବାକୁ ଯଦି ଚାହିଁବେ, ତେବେ ଟିକାର ଅଭାବ କଥା ଶୁଣିବାକୁ ମିଳିବ। ହେଲେ ଆମେରିକା ତୁଳନାରେ ଆମର ଜନସଂଖ୍ୟା ଚାରିଗୁଣା ଅଧିକ। ଏହାକୁ ମଧ୍ୟ ମନେ ରଖିବାକୁ ପଡ଼ିବ। ଜୁଲାଇ ଅଧାରୁ କିମ୍ବା ଅଗଷ୍ଟ ଆରମ୍ଭରୁ ଆମ ନିକଟରେ ଯଥେଷ୍ଟ ଟିକା ଉପଲବ୍ଧ ରହିବ। ପରବର୍ତ୍ତୀଟି ହେଲା, ଟିକାର ଗ୍ଲୋବାଲ ଟେଣ୍ଡରକୁ ଲାଗିଲା ଝଟକା। ଟେଣ୍ଡର ପ୍ରକ୍ରିୟାରେ ସାମିଲ ହେଲେନି ବିଶ୍ୱର ବଡ଼ ବଡ଼ କମ୍ପାନୀ। ରାଜ୍ୟ କହିଲା, ଟଙ୍କା ଦେଉଛୁ, ଟିକା କିଣିକି ଦେଉ କେନ୍ଦ୍ର। କିଛିଦିନ ପୂର୍ବରୁ ଓଡ଼ିଶା ସରକାର ବିଦେଶରୁ ଟିକା ଆମଦାନୀ କରିବା ପାଇଁ ଗ୍ଲୋବାଲ ଟେଣ୍ଡର ଡାକିଥିଲେ। ଗତକାଲି ଏ ସମ୍ପର୍କରେ ନବକିଶୋର ଦାସ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ। ଏଥିରେ ସେ ସ୍ପଷ୍ଟ କରିଛନ୍ତି, କିଛି ବୈଧାନିକ ପ୍ରସଙ୍ଗ କାରଣରୁ ଓଡ଼ିଶା ସରକାର ବିଦେଶୀ କମ୍ପାନୀଙ୍କ ଠାରୁ ଟିକା ହାସଲ କରିପାରିବେ ନାହିଁ। ଏଥିପାଇଁ ନିଜେ କେନ୍ଦ୍ର ସରକାରଙ୍କୁ ଟିକା କିଣିବାକୁ ପଡ଼ିବ। ଏଥିପାଇଁ ବରଂ ରାଜ୍ୟ ସରକାର ସବୁ ଟଙ୍କା ଦେବାକୁ ପ୍ରସ୍ତୁତ ଅଛନ୍ତି। ପୂର୍ବରୁ ମଧ୍ୟ ଦିଲ୍ଲୀ ସରକାର କହିଥିଲେ, ରାଜ୍ୟ ଏକୁଟିଆ ଟିକା କିଣିବା ସମ୍ଭବ ନୁହେଁ। କିନ୍ତୁ କେନ୍ଦ୍ର ସରକାର ଏହି ପ୍ରସଙ୍ଗରେ ନୀରବ ଅଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଲେଖିଥିଲେ ଚିଠି। ଏହି ଚିଠିର ସାର କଥା ହେଉଛି, ଟିକା ପାଇଁ କରାଯାଇଥିବା ଗ୍ଲୋବାଲ ଟେଣ୍ଡରରୁ କୌଣସି ସୁଫଳ ଏବେ ମିଳିବାର ସମ୍ଭାବନା ନାହିଁ। ତେଣୁ କେନ୍ଦ୍ର ସରକାର ଟିକା କିଣନ୍ତୁ ଏବଂ ରାଜ୍ୟକୁ ଦିଅନ୍ତୁ। ରାଜ୍ୟ ସରକାର କେନ୍ଦ୍ରଠାରୁ ଟିକା କିଣିବା ପାଇଁ ବି ପ୍ରସ୍ତୁତ ଅଛନ୍ତି। ପରବର୍ତ୍ତୀଟି ହେଲା, ବାତିଲ ହେଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। ପ୍ରଧାନମନ୍ତ୍ରୀଙ୍କ ସହ ବୈଠକ ପରେ ବଡ଼ ନିଷ୍ପତ୍ତି। ସିବିଏସ୍ଇ ପରୀକ୍ଷା ନେଇ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର। ବାତିଲ ହେଲା ସିବିଏସ୍ଇ ପରୀକ୍ଷା। ରଦ୍ଦ ହେଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ପ୍ରଧାନମନ୍ତ୍ରୀଙ୍କ ସହ ସିବିଏସ୍ଇର ବୈଠକ ପରେ ବଡ଼ ନିଷ୍ପତ୍ତି। ପିଲାଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ନିଷ୍ପତ୍ତି ନିଆଗଲା। ପ୍ରଧାନମନ୍ତ୍ରୀ କହିଲେ, ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଆମ ପାଇଁ ପ୍ରାଥମିକତା। ସେମାନଙ୍କ ସୁରକ୍ଷା ଓ ସ୍ୱାସ୍ଥ୍ୟ ସହ ବୁଝାମଣା ନାହିଁ। ତେବେ ପୂର୍ବବର୍ଷ ଭଳି ଯେଉଁମାନେ ପରୀକ୍ଷା ଦେବାକୁ ଇଚ୍ଛା ପ୍ରକାଶ କରନ୍ତି, ସେମାନେ ପରୀକ୍ଷା ଦେଇପାରିବେ, ମାତ୍ର କରୋନା ସ୍ଥିତି ସୁଧୁରିଲା ପରେ। ପରବର୍ତ୍ତୀଟି ହେଲା, ଟିକା ମିଶ୍ରଣକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବଡ଼ ବୟାନ। କହିଲା, ସମସ୍ତଙ୍କୁ ନେବାକୁ ପଡ଼ିବ ଗୋଟିଏ ଟିକାର ଦୁଇଟି ଡୋଜ୍। ଦୁଇଟି ଭିନ୍ନ ଟିକାର ଡୋଜ୍ ନେବା ନେଇ ଅନେକ ଚର୍ଚ୍ଚା ହେଉଥିବା ବେଳେ ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏ ନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ମଙ୍ଗଳବାର ସ୍ପଷ୍ଟ କରିଛନ୍ତି ଯେ ଏହାର ପ୍ରଭାବ ଉପରେ ପର୍ଯ୍ୟାପ୍ତ ବୈଜ୍ଞାନିକ ପ୍ରମାଣ ସଂଗ୍ରହ ନ ହେବା ପର୍ଯ୍ୟନ୍ତ ଭାରତରେ କୋଭିଡ-19 ଟିକାର ମିଶ୍ରଣ ହେବ ନାହିଁ। କୋଭିସିଲ୍ଡର ପ୍ରଥମ ଡୋଜ୍ ନେଇଥିବା ଲୋକେ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ନେବେ ଏବଂ କୋଭାକ୍ସିନ୍ର ପ୍ରଥମ ଡୋଜ୍ ନେଇଥିବା ଲୋକେ କୋଭାକ୍ସିନ୍ର ଦ୍ୱିତୀୟ ଡୋଜ୍ ନେବେ। କେନ୍ଦ୍ର ସରକାର କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ହଟାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ ଗତକାଲି ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଡାକ୍ତର ଭିକେ ପଲ୍ କହିଛନ୍ତି ଯେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ପାଇଁ ଟିକାକରଣ ସୂଚୀରେ ସରକାର କୌଣସି ପରିବର୍ତ୍ତନ କରିନାହାନ୍ତି। ପରବର୍ତ୍ତୀଟି ହେଲା ବ୍ଲାକ୍ ଫଙ୍ଗସ୍। ଆଇଆଇଟି ହାଇଦ୍ରାବାଦ ପ୍ରସ୍ତୁତ କଲା ଓରାଲ ସଲ୍ୟୁସନ। ଦେଶରେ ଏବେ କରୋନା ସହିତ ବ୍ଲାକ୍ ଫଙ୍ଗସ୍ ବି ମହାମାରୀ ରୂପ ନେବାକୁ ବସିଲାଣି। କରୋନା କାଳରେ ବି ଏହି ବ୍ଲାକ୍ ଫଙ୍ଗସ୍ ରୋଗରେ ସଂକ୍ରମିତ ହୋଇ କିଛି ଲୋକଙ୍କ ଜୀବନ ଗଲାଣି। କରୋନା ତୁଳନାରେ ଏହି ରୋଗର ଚିକିତ୍ସା କେବଳ ମହଙ୍ଗା ନୁହେଁ, ଏବେ ଏହି ରୋଗରେ ଆକ୍ରାନ୍ତ ରୋଗୀଙ୍କ ପାଇଁ ବ୍ୟବହାର ହେଉଥିବା ଇଞ୍ଜେକ୍ସନ ବି ସହଜରେ ଉପଲବ୍ଧ ହେଉନାହିଁ।
ତେବେ ଇତିମଧ୍ୟରେ ଆଇଆଇଟି ହାଇଦ୍ରାବାଦରୁ "Research at IIT Hyderabad developed an oral solution to treat black fungus" ଏକ ଭଲ ଖବର ଆସିଛି। ଏନେଇ ହାଇଦ୍ରାବାଦ ଆଇଆଇଟିରେ ରିସର୍ଚ୍ଚ କରୁଥିବା ବୈଜ୍ଞାନିକମାନେ ଏକ ଔଷଧ ପ୍ରସ୍ତୁତ କରିଛନ୍ତି, ଯାହାକି ସଂକ୍ରମିତଙ୍କୁ ଖାଇବାକୁ ଦିଆଯିବ। 2 ବର୍ଷର ରିସର୍ଚ୍ଚ ପରେ ଉଦ୍ଭାବନ ହୋଇଥିବା ଏହି ଔଷଧ ଉପରେ ପୂରା ଭରସା କରିଛନ୍ତି ବୈଜ୍ଞାନିକମାନେ। ଉଦ୍ଭାବନ କରିଥିବା ବୈଜ୍ଞାନିକମାନେ କହିଛନ୍ତି କି ଏହି ଔଷଧକୁ ଅଧିକ ପରିମାଣର ଉତ୍ପାଦନ କରିବାର ଆବଶ୍ୟକତା ରହିଛି। ଏହା ସହ ସବୁଠାରୁ ବଡ଼ କଥା, ଏହି ଔଷଧର ମୂଲ୍ୟ ବହୁତ କମ୍, ଅର୍ଥାତ୍ 60 ମିଲିଗ୍ରାମର ଏକ ଟ୍ୟାବଲେଟର ଦାମ ମାତ୍ର 200 ଟଙ୍କା ବୋଲି କୁହାଯାଇଛି। ପରବର୍ତ୍ତୀଟି ହେଲା, ମମତାଙ୍କୁ ମୋଦି ଦେଇନଥିଲେ ବାତ୍ୟା ସମୀକ୍ଷା ବୈଠକରୁ ଅଧାରୁ ଯିବାକୁ ଅନୁମତି। ଦିଦିଙ୍କ ନଅଟି ବଡ଼ ହମଲାର ଜବାବ ରଖିଲା କେନ୍ଦ୍ର। ପ୍ରଧାନମନ୍ତ୍ରୀଙ୍କ ବାତ୍ୟା ୟାସ୍ ସମ୍ପର୍କିତ ସମୀକ୍ଷା ବୈଠକ ଅଧାରୁ ଯିବା ପୂର୍ବରୁ ତିନିଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁମତି ନେଇଥିଲି ବୋଲି କହିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗତକାଲି ଦିଦିଙ୍କ ଦାବିକୁ ମିଛ ବୋଲି କହି ସେଦିନର ପୁରା ଘଟଣା ବିଷୟରେ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ବୈଠକ ଅଧାରୁ ଯିବା ପାଇଁ ଦିଦିଙ୍କୁ ପ୍ରଧାନମନ୍ତ୍ରୀ ଅନୁମତି ଦେଇନଥିବା କହିଛି କେନ୍ଦ୍ର। ଦିଦି କହିଥିଲେ ଯେ ବାତ୍ୟା ପରେ ମୁଁ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବାକୁ ଯୋଜନା କରିଥିଲି। ବାତ୍ୟା ୟାସ୍ ଦ୍ୱାରା ହୋଇଥିବା କ୍ଷୟକ୍ଷତି ଦେଖିବା ପାଇଁ ମୋତେ ସାଗର ଏବଂ ଦୀଘା ଯିବାର ଥିଲା। ମୋର ସମସ୍ତ ଯୋଜନା ପ୍ରସ୍ତୁତ ହୋଇସାରିଥିବା ବେଳେ ହଠାତ୍ ପ୍ରଧାନମନ୍ତ୍ରୀ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବାକୁ ଆସୁଥିବା ନେଇ ଫୋନ୍ ଆସିଥିଲା। ସାଗର ଓ ଦୀଘା ଯିବା ପାଇଁ ଯୋଜନା ଥିବାରୁ ତାଙ୍କୁ ବୈଠକ ଅଧାରୁ ଯିବାକୁ ପଡ଼ିଲା ବୋଲି କହିଥିଲେ। ଏହାର ଉତ୍ତରରେ କେନ୍ଦ୍ର କହିଛି, ବାତ୍ୟା ଆସିବା ପୂର୍ବରୁ କେବେ ହେଲେ ବି ତାହାର କ୍ଷୟକ୍ଷତିର ଆକଳନ ହୋଇପାରିବ ନାହିଁ। ତେଣୁ ବାତ୍ୟା ପରେ ହିଁ ତୁରନ୍ତ ବୈଠକ ହେବା ନେଇ ପରଦିନ ମୁଖ୍ୟମନ୍ତ୍ରୀଙ୍କୁ ଜଣାଯାଇଥିଲା। ପରବର୍ତ୍ତୀଟି ହେଲା, ଏ ବର୍ଷ ଓଡ଼ିଶାରେ ସ୍ୱାଭାବିକ ହେବ ମୌସୁମୀ ବର୍ଷା। ଆଇଏମଡିର ଆକଳନ, ଜୁନରେ ଅଧିକ ବର୍ଷିବ। ଚଳିତ ମୌସୁମୀ ଋତୁରେ ଓଡ଼ିଶାରେ ସ୍ୱାଭାବିକ ବର୍ଷା ହେବ। ଜୁନ୍ ମାସରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି ଯେ ସାଧାରଣତଃ ଜୁନ୍ 1ରେ କେରଳରେ ମୌସୁମୀ ଆସିଥାଏ ଓ ତାହାର 10ରୁ 12 ଦିନ ପରେ ଓଡ଼ିଶାକୁ ମୌସୁମୀ ଆସିଥାଏ। କିନ୍ତୁ ଏ ବର୍ଷ ତାହା ଜୁନ୍ 3ରେ ଆସିବାର ସମ୍ଭାବନା ରହିଛି। ଓଡ଼ିଶାକୁ କେବେ ମୌସୁମୀ ଆସିବ, ତାହାର ସଠିକ୍ ତାରିଖ ଆଉ କିଛି ଦିନ ପରେ ଜଣାପଡ଼ିବ ବୋଲି ସେ କହିଛନ୍ତି। ଜୁନ୍ ମାସରେ ଓଡ଼ିଶାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ଜୁଲାଇ ଓ ଅଗଷ୍ଟ ମାସର ବର୍ଷା ସମ୍ପର୍କରେ ଆଗକୁ ପୂର୍ବାନୁମାନ କରାଯିବ ବୋଲି ଡକ୍ଟର ମହାପାତ୍ର କହିଛନ୍ତି। ସମଗ୍ର ଭାରତରେ ଏ ବର୍ଷ ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକ ରହିବ। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରେ ଏଯାବତ୍ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 76,758ରେ ପହଞ୍ଚିଲା। ରାଜଧାନୀ ଭୁବନେଶ୍ୱରରେ ଗତକାଲି 974 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 170 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 804 ଜଣଙ୍କ କରୋନା ରିପୋର୍ଟ ପଜିଟିଭ ଆସିଥିବା ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରି ସୂଚନା ଦେଇଛି। ଭୁବନେଶ୍ୱରରେ ଏଯାବତ୍ କରୋନା ସଂକ୍ରମିତଙ୍କ ସଂଖ୍ୟା 76,758ରେ ପହଞ୍ଚିଥିବା ବେଳେ ଏବେ ବି ଆହୁରି 11,174ଟି ସକ୍ରିୟ ମାମଲା ରହିଛି। ତେବେ କରୋନାରେ ସଂକ୍ରମିତ ହୋଇ 341 ଜଣଙ୍କର ଏଯାବତ୍ ମୃତ୍ୟୁ ହୋଇଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ରାଜଧାନୀରୁ 1047 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂଆ ସୁସ୍ଥଙ୍କୁ ମିଶାଇଲେ ଏଯାବତ୍ ସୁସ୍ଥ ସଂଖ୍ୟା 65,222ରେ ପହଞ୍ଚିଥିବା ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରି ସୂଚନା ଦେଇଛି। ପରବର୍ତ୍ତୀଟି ହେଲା, କୋଭିଡରେ ଅନାଥ ହୋଇଥିବା ପିଲାମାନଙ୍କ ପାଇଁ କ'ଣ ଯୋଜନା କରିଛ ଜଣାଅ, କେନ୍ଦ୍ରକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। କୋଭିଡ ମହାମାରୀରେ ନିଜ ପିତାମାତାଙ୍କୁ ହରାଇ ଅନାଥ ହୋଇପଡ଼ିଥିବା ଶିଶୁଙ୍କ ସୁରକ୍ଷା ପାଇଁ କେନ୍ଦ୍ର ତଥା ରାଜ୍ୟମାନଙ୍କୁ ଦାୟିତ୍ୱ ଦେଇଥିବା ସୁପ୍ରିମକୋର୍ଟ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଘୋଷିତ ଏହି ଯୋଜନାର ସମ୍ପୂର୍ଣ୍ଣ ବିବରଣୀ କେନ୍ଦ୍ର ସରକାରଙ୍କୁ ମାଗିଛନ୍ତି। ଏ ପ୍ରସଙ୍ଗରେ ହିତାଧିକାରୀଙ୍କ ଚିହ୍ନଟ, ଏହି ଯୋଜନା ଉପରେ ନଜର ରଖିବା ପାଇଁ ଯନ୍ତ୍ରକ କୌଶଳ ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ବିଷୟ ଉପରେ ସବିଶେଷ ତଥ୍ୟ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 7ରେ କରିବା ପାଇଁ ସୁପ୍ରିମକୋର୍ଟ ଗତକାଲି ଦିନ ଧାର୍ଯ୍ୟ କରିଛନ୍ତି। ଦିଲ୍ଲୀ ଏବଂ କେରଳ ସମେତ ଅନେକ ରାଜ୍ୟ ଏଭଳି ପିଲାମାନଙ୍କ ପାଇଁ ଯୋଜନା ଘୋଷଣା କରିସାରିଛନ୍ତି। ଶନିବାର ଦିନ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ଏହିପରି ପିଲାମାନଙ୍କର ଶିକ୍ଷାର ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବ ଏବଂ ସେମାନେ 23 ବର୍ଷ ବୟସରେ ପହଞ୍ଚିବା ପରେ ସେମାନଙ୍କୁ 10 ଲକ୍ଷ ଟଙ୍କାର କର୍ପସ ପାଣ୍ଠି ପ୍ରଦାନ କରିବ। ଏହି ଯୋଜନା ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡ ଦ୍ୱାରା ପ୍ରଦାନ କରାଯିବ। ପରବର୍ତ୍ତୀଟି ହେଲା, ମୋଲନୁପିରାଭିର ଔଷଧ ସେବନ କଲେ 5 ଦିନରେ କରୋନା ମୁକ୍ତ ହୋଇପାରିବେ ଆକ୍ରାନ୍ତ, ଡାକ୍ତର ନିରୋଜ ମିଶ୍ର। କୋଭିଡ ବିରୋଧୀ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏକ ବଡ଼ ଧରଣର ସଫଳତା ମିଳିବାକୁ ଯାଉଛି। କରୋନା ଆକ୍ରାନ୍ତଙ୍କୁ ଠିକ୍ କରିବା ପାଇଁ ଆସିବାକୁ ଯାଉଛି ଏକ ଚମତ୍କାରୀ ଔଷଧ। ଏହି ଔଷଧର ନାଁ ହେଉଛି ମୋଲନୁପିରାଭିର। ନାଟକୋ।
ଫାର୍ମା କମ୍ପାନୀ ଏହି ଔଷଧର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ ପାଇଁ ଅନୁମତି ପାଇଛି। ଦୁଇଟି ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲରେ ଏହି ଔଷଧ କରୋନା ଆକ୍ରାନ୍ତଙ୍କ ବିରୋଧରେ ବେଶ ପ୍ରଭାବୀ ହୋଇଛି। ବରିଷ୍ଠ ଡାକ୍ତର ନିରୋଜ ମିଶ୍ର କହିଛନ୍ତି, ଆଗାମୀ ଅଗଷ୍ଟ କିମ୍ବା ସେପ୍ଟେମ୍ବର ସୁଦ୍ଧା ଏହି ଔଷଧ ଭାରତକୁ ଆସିଯିବ। ଏହି ଔଷଧ ସାମାନ୍ୟରୁ ମଧ୍ୟମ ଧରଣର ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କୁ ଦିଆଗଲେ ମାତ୍ର 5 ଦିନ ଭିତରେ ସେ କରୋନା ମୁକ୍ତ ହୋଇପାରିବେ ବୋଲି ଦାବି କରିଛନ୍ତି ଡାକ୍ତର ନିରୋଜ ମିଶ୍ର। ପରବର୍ତ୍ତୀଟି ହେଲା ବ୍ରାଣ୍ଡ ଅସଲି, ଟିଭି ନକଲି। ଭୁବନେଶ୍ୱରର ଚାରୋଟି ସୋରୁମରେ ଚଢ଼ାଉ, 120ଟି ଟିଭି ଜବତ। ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ସ୍ପେଶାଲ ସ୍କ୍ୱାଡ୍, ଚାରି ଗିରଫ। ଖାଦ୍ୟ ସାମଗ୍ରୀ ନକଲି କଥା ଶୁଣୁଥିଲେ। ନକଲି ଘିଅ, ନକଲି ମୋବିଲ, ନକଲି ମସଲା ଗୁଣ୍ଡ, ନକଲି ପନିର ଖବର ବି ଜାଣିଥିଲେ। ହେଲେ ଆପଣମାନେ କେବେ ଚିନ୍ତା କରିନଥିବା ଟିଭି ବି ନକଲି ଅଛି। ଗତକାଲି ଭୁବନେଶ୍ୱର ଏକ ଲୁଟେରା ଗ୍ୟାଙ୍ଗକୁ ପୁଲିସ ଗିରଫ କରିଛି। ସେମାନଙ୍କଠାରୁ ବିଭିନ୍ନ ନାମୀ ଦାମୀ କମ୍ପାନୀ ନାଁରେ ନକଲି ଟିଭି ଜବତ କରାଯାଇଛି। ନକଲି ଟିଭି ଆଣି ଶସ୍ତାରେ ବିକ୍ରି କରୁଥିଲେ ଏହି ଲୁଟେରା ଗ୍ୟାଙ୍ଗ। ନାମୀ ଦାମୀ ବ୍ରାଣ୍ଡର ନାଁ, ଲୋଗୋ ଏବଂ ପ୍ୟାକେଟ ଭିତରେ ଶସ୍ତା ଓ ବେନାମୀ ଟିଭି ଭର୍ତ୍ତି କରି ରାଜଧାନୀ ଭୁବନେଶ୍ୱରରେ ଚାଲିଥିଲା ନକଲି ଟିଭିର କାରବାର। ଏହି ନକଲି ଟିଭି କୌଣସି ଖୋଲା ମାର୍କେଟରେ ବିକ୍ରି ହେଉନଥିଲା, ବରଂ ଗ୍ରାହକଙ୍କୁ ଆକର୍ଷିତ କଲା ଭଳି ଭୁବନେଶ୍ୱର ଚାରି ପ୍ରମୁଖ ସୋରୁମରେ ଚାଲିଥିଲା ନକଲି କାରବାର। ଏକାଧିକ ସ୍ଥାନରେ ଚଢ଼ାଉ କରି 120ଟି ଟିଭି ଜବତ କରିଛି ସ୍ପେଶାଲ ସ୍କ୍ୱାଡ। ପରବର୍ତ୍ତୀଟି ହେଲା ବୁଲି ବୁଲି କରୋନା ସ୍ଥିତି ପରଖୁଛନ୍ତି କେନ୍ଦ୍ରମନ୍ତ୍ରୀ। ପିପିଇ କିଟ୍ ପିନ୍ଧି ଅନୁଗୁଳର କୋଭିଡ ହସ୍ପିଟାଲ ବୁଲିଲେ ଧର୍ମେନ୍ଦ୍ର। ଲୋକାର୍ପଣ କଲେ 270 ଶଯ୍ୟାର କୋଭିଡ ସେଣ୍ଟର। କେମିତି ଅଛି କୋଭିଡ ହସ୍ପିଟାଲର ସ୍ଥିତି? ପିପିଇ କିଟ୍ ପିନ୍ଧି ସ୍ଥିତି ପରଖିଲେ, ରୋଗୀଙ୍କ ସମ୍ପର୍କରେ ପଚାରି ବୁଝିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳରେ 270 ଶଯ୍ୟା ବିଶିଷ୍ଟ କୋଭିଡ ସେଣ୍ଟରର ଲୋକାର୍ପଣ ପରେ ବଳରାମ ପ୍ରସାଦ ସ୍ଥିତ ଇଏସ୍ଆଇ ହସ୍ପିଟାଲରେ ନାଲକୋ ସହଯୋଗରେ ନିର୍ମିତ କୋଭିଡ ହସ୍ପିଟାଲ ଏବଂ ତାଲଚେର ସ୍ଥିତ ଏମସିଏଲର କୋଭିଡ ହସ୍ପିଟାଲ ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ନିଜେ ପିପିଇ କିଟ୍ ପିନ୍ଧି କୋଭିଡ ହସ୍ପିଟାଲ ଭିତରେ ବୁଲି ସ୍ଥିତି ଦେଖିଛନ୍ତି। ଏହାସହ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ କର୍ମଚାରୀଙ୍କ ସହ କଥା ହୋଇ କୋଭିଡ ସଂକ୍ରମିତଙ୍କ ଚିକିତ୍ସା ବିଷୟରେ ପଚାରି ବୁଝିଛନ୍ତି। ତେବେ ଅନୁଗୁଳ ଜିନ୍ଦଲ ଷ୍ଟିଲ୍ ଏବଂ ପାୱାର ପ୍ଲାଣ୍ଟ ପରିସରରେ ଅକ୍ସିଜେନ ସଂଯୁକ୍ତ 270 ବେଡ୍ ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀଟି ହେଲା ବ୍ଲାକ୍ ଫଙ୍ଗସ ଓ କୋଭିଡ ତୃତୀୟ ଲହରକୁ ନେଇ ସରକାର ଚିନ୍ତାରେ, ମିଳିବ 3 ମାସର ଆଗୁଆ ଭତ୍ତା। ରାଜ୍ୟରେ ଏବେ ବୃଦ୍ଧି ପାଉଥିବା ବ୍ଲାକ୍ ଫଙ୍ଗସକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବେଗ ବ୍ୟକ୍ତ କରିବା ସହ କୋଭିଡର ତୃତୀୟ ଲହରର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ କରୋନାରେ ପିତାମାତାଙ୍କୁ ହରାଇଥିବା ପିଲା ଓ ସ୍ୱାମୀଙ୍କୁ ହରାଇଥିବା ମହିଳାଙ୍କୁ 15 ଦିନ ଭିତରେ ମଧୁବାବୁ ପେନ୍ସନ ଯୋଜନାରେ ମାସିକ ପେନ୍ସନ ଦେବା ସହ ସମସ୍ତ ସାମାଜିକ ନିରାପତ୍ତା ଯୋଜନାର ହିତାଧିକାରୀଙ୍କୁ ଆଗୁଆ 3 ମାସର ପେନ୍ସନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଗତକାଲି ସନ୍ଧ୍ୟାରେ ରାଜ୍ୟରେ କୋଭିଡ ପରିସ୍ଥିତିର ଏକ ଉଚ୍ଚସ୍ତରୀୟ ସମୀକ୍ଷା କରିଥିଲେ। ଏବେ ରାଜ୍ୟରେ ବ୍ଲାକ୍ ଫଙ୍ଗସ ରୋଗୀଙ୍କ ସଂଖ୍ୟା ବହୁ ପରିମାଣରେ ବୃଦ୍ଧି ପାଉଥିବା ନେଇ ଉଦ୍ବେଗ ବ୍ୟକ୍ତ କରିବା ସହ ଏହାର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ତାଲିମପ୍ରାପ୍ତ ଡାକ୍ତର ଓ ମେଡିସିନ ମହଜୁଦ ରଖିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେହିପରି ରାଜ୍ୟର ସବୁ ମେଡିକାଲ କଲେଜ ସମେତ ସବୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ କୋଭିଡ ଓ ଅଣ କୋଭିଡ ବ୍ଲାକ୍ ଫଙ୍ଗସ ରୋଗୀଙ୍କୁ ଚିହ୍ନଟ କରି ଅଲଗା ଅଲଗା ୱାର୍ଡରେ ସେମାନଙ୍କର ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।